ଭୁବନେଶ୍ୱରରୁ ଦୂରକୁ ଯିବୁ। 2013 ମେ 21ରେ 5:30 ରାଇଡ଼ଟା ଆମେ ଷ୍ଟାର୍ଟ କଲୁ 8ଟାରେ। ଆଉ ଏଇଟା କାମ କରୁଛି, ଏ ଦେଖ, ସବୁ ଯାଉଛନ୍ତି। ଏଇଠି, ହଁ, ଦେଖିଲି ଦେଖିଲି। ବହୁତ ଦିନ ହେଲା ରାଇଡ଼ରେ ଯାଇନଥିଲୁ। କାଲି ଏମିତି ବସିଥିଲି ଗୋଟେ ସାନ ଭାଇ ରୁମ୍ରେ, ସେ କହିଲା, "ଭାଇ, ଆମେ ତ ବହୁତ ଦିନ ହେଲା ରାଇଡ଼ରେ ଯାଇନେ, ଲାଷ୍ଟ ଯାଇଥିଲେ କେଉଁଠିକି? ମହେନ୍ଦ୍ରଗିରି। ତ ଚାଲୁନ କୁଆଡ଼େ ଗୋଟେ ରାଇଡ଼ରେ ଯିବା।" ଆଉ ସେମିତିରେ ଏବେ ଅଫିସରେ ବହୁତ କାମ ଅଛି, ତ କାମ ତ ଛାଡ଼ିକି ଯାଇ ହେବନି। ତ ଗୋଟେ ୱିକେଣ୍ଡ ହିଁ ଖୋଜୁଥିଲି, ଯେଉଁଦିନ ସଟରଡ଼େ ସଣ୍ଡେ ଛୁଟି ଥିବ। ତ କାଲି ଆମେ ଭିଡ଼ିଓ ଏଡ଼ିଟ୍ରେ ଆକ୍ଚୁଆଲି ବସିଥିଲୁ, ତାର ମୋର ବସିଥିଲା ବେଳେ ସେଇଠି ହିଁ ଆମେ ଆକ୍ଚୁଆଲି ଡିସିସନ୍ ନେଲୁ ଯେ ଚାଲ କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା। ତ ସେମିତି ଆମେ କିଛି ଜାଗା ତ ଭାବିନୁ, ଭାବିଛୁ ଟିକେ ଭୁବନେଶ୍ୱରରୁ ଦୂରକୁ ଯିବୁ। ଟିକେ ନୁହେଁ, ବହୁତ ଆକ୍ଚୁଆଲି ଦୂରକୁ ଯିବୁ। ତ ଦେଖିବା କୁଆଡ଼େ ଆମେ ଯାଉଛେ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ତ ଗୋଟେ ରହିବ। କଥା କ'ଣ କି, ସଦାବେଳେ ଏମିତି ତ ମାନେ ଯାଇ ହେଉନି ନା, ଜବ୍ ରହୁଛି। ତ ଜବ୍ର ସେ ଟେନସନ୍ରେ ଜବ୍ ଭିତରୁ ଟାଇମ୍ ବାହାର କରିକି ଗଲାବେଳକୁ ଟିକେ ପେନଫୁଲ୍ ହେଇଯାଉଛି। ପ୍ରପର୍ ପ୍ଲାନିଂ ନ କଲେ ହେଉନି ନା। ତ ସେଥିପାଇଁ ରେଗୁଲାର ତ ଆମେ ରାଇଡ଼ରେ ଯାଇପାରୁନୁ। ଗାଡ଼ିର ସେମିତିରେ ସେକେଣ୍ଡ ସର୍ଭିସିଂର ଟାଇମ୍ ଆସିଗଲାଣି। କଲ୍ ବି ଆସିଥିଲା, ସେଇ ୱାର୍କ ପ୍ରେସର୍, ୱାର୍କ ଲାଇଫ୍, ତା ଯୋଗୁଁ ଗାଡ଼ି ବି ମୁଁ ଠିକ୍ ଟାଇମ୍ରେ ସର୍ଭିସ୍ ଆକ୍ଚୁଆଲି କରିପାରୁନି। ବଟ୍ ମୁଁ କଥା ହେଇଛି ତାଙ୍କ ସହିତ, ସେ କହିଲେ, "ହଉ ସାର୍, ଠିକ୍ ଅଛି, ଆମେ ମ୍ୟାନେଜ୍ କରିଦେବୁ, ଆପଣ କିଛି ଦିନ ମାନେ ଅଳ୍ପ ଦିନ ଭିତରେ ନେଇ ଆସନ୍ତୁ ଗାଡ଼ିଟା, ମ୍ୟାନେଜ୍ କରିଦେବା, ସର୍ଭିସିଂ କରିଦେବା।" ତ ମୋର ତ ପ୍ରୋବ୍ଲେମ୍ ହେଉଛି ସେଇ ଆମର ଜବ୍ ପ୍ରୋଫାଇଲ୍ ଯୋଗୁଁ ମୁଁ କେବେ କେତେବେଳେ କଣ୍ଟିନ୍ୟୁ ରାଇଡ଼୍ କରିପାରୁନି, ସର୍ଭିସିଂ କରିପାରୁନି, ବହୁତ ସାରା ଜିନିଷ ପ୍ରୋବ୍ଲେମ୍ ଅଛି। ବଟ୍ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ସଜେଷ୍ଟ କରିବି, ଗାଡ଼ି ସଦାବେଳେ ଠିକ୍ ଟାଇମ୍ରେ ସର୍ଭିସିଂ କରନ୍ତୁ ଆଉ ଯେତେ ଦୂର ପାରିବେ ଜେନୁଇନ୍ ପ୍ରଡ଼କ୍ଟ ହିଁ ଗାଡ଼ିରେ ୟୁଜ୍ କରନ୍ତୁ। କିଛି ବି ଯଦି ଗାଡ଼ି କେବେ, ମାନେ ମୁଁ କେବଳ ନୂଆ ଗାଡ଼ି ପାଇଁ ତ କହୁନି, ପୁରୁଣା ଗାଡ଼ି ହଉ, ନୂଆ ଗାଡ଼ି ହଉ, ଯାହା ବି ଯେତେବେଳେ ବି କରିବେ, ସଦାବେଳେ ମନେ ରଖନ୍ତୁ, ଆପଣ କମ୍ପାନୀର ପ୍ରଡ଼କ୍ଟ ହିଁ ୟୁଜ୍ କରିବେ, ଇଞ୍ଜିନ୍ ଅଏଲ୍ କମ୍ପାନୀର। ତ ସେଇଟା ହେଲେ ଗାଡ଼ି ଆପଣଙ୍କର ରହିବ। ମୋର ଯେମିତି ମୋର ଫାଷ୍ଟ ଗାଡ଼ି ଆକ୍ଚୁଆଲି ହେଲା ୟାମାହା FZ version 1ଟା, ଲିମିଟେଡ଼ ଏଡ଼ିସନ୍ ଥିଲା, ଗୋଟେ ଭର୍ସନ୍ 1ର ଥିଲା। ଏମିତି ବାପା ମୋତେ ହିଁ ଦେଇଥିଲେ ସେଇଟା ଗାଡ଼ି, ମାନେ ନିଜେ ତ କିଣିନଥିଲି, ବାପା ଗାଡ଼ି ଦେଇଥିଲେ। ତ ସେଇ ଗାଡ଼ି ମୁଁ କିଣିଥିଲି 2013 ମେ 21ରେ। ତ ଅଲମୋଷ୍ଟ ଗୋଟେ 10 ବର୍ଷ, 11 ବର୍ଷ ହେଇଗଲାଣି ଗାଡ଼ି। ଇଞ୍ଜିନ୍ ଅଏଲ୍ ଆଜି ପର୍ଯ୍ୟନ୍ତ ମୁଁ ସେଇ ୟାମାହାର ହିଁ ପକାଉଛି। ୟାମାହା ଛଡ଼ା ମୁଁ ଅଲଗା ଇଞ୍ଜିନ୍ ଅଏଲ୍, ମୋଟୁଲ୍ ହଉ, ଗଲ୍ଫ ହଉ, କିଛି ବି ହଉ, ମୁଁ କେବେ କିଛି ପକାଏନି, ବାହାର ଇଞ୍ଜିନ୍ ଅଏଲ୍ ପକାଏନି। ଆଉ ମୋ ଗାଡ଼ି ଆଜି ପର୍ଯ୍ୟନ୍ତ ଆପଣ ଶୁଣିବେ ନକିଂ ସାଉଣ୍ଡ ନାହିଁ, କିଛି ନାହିଁ। ବୋର୍ ପିଷ୍ଟନ୍ କାମ, ଲୋକଙ୍କର 5 ବର୍ଷରେ ବୋର୍ ପିଷ୍ଟନ୍ କାମ ହେଉଛି, ମୋର 11 ବର୍ଷ ହେଲାଣି ଗାଡ଼ି, ଆଜି ପର୍ଯ୍ୟନ୍ତ ଇଞ୍ଜିନ୍ ଖୋଲା ହେଇନି। ତ ରୋଡ଼ ତ ଜାମ୍ ଲାଗୁଛି। ଆକ୍ଚୁଆଲି ଆମେ ସକାଳ 6ଟାରୁ ଯାଇଥାନ୍ତୁ, ବଟ୍ ଯିଏ ପ୍ଲାନ୍ଟା ଆକ୍ଚୁଆଲି କରିଥିଲା, ଯିଏ ଆଜିର ରାଇଡ଼୍ଟା ପ୍ଲାନ୍ କରିଥିଲା, ସିଏ ହେଲା ଟିକେ ବହୁତ ଅଳସୁଆ, ବହୁତ ଅଳସୁଆ, ମାନେ ବହୁତ ଅଳସୁଆ। ମୋତେ କହିଲା, ହଁ ଭାଇ, ମୁଁ 5ଟାରେ ଉଠିଯିବି, ସବୁ ହେଇଯିବ, ରେଡ଼ି ହେଇଯିବ। ମୁଁ ତାକୁ 5:30ରୁ ଉଠିକି କଲ୍ କରୁଛି ଯେ ଆସେ, ଆସେ, ଆସେ। ସିଏ ଭାଇ କାହିଁ ଆସିବ? ସେ ଆସିବ କ'ଣ, ସେ ଫୋନ୍ ତ ଉଠଉନି ନା। ଥାଆନ୍ତି ସବୁ ଗ୍ରୁପ୍ରେ ଗୋଟେ ଏଇଭଳିଆ ଲେଟ୍ ଲତିଫ ବାଲା ଲୋକ ଥାଆନ୍ତି, ଯେଉଁମାନେ କି ସଦାବେଳେ ଲେଟ୍ କଲେ ହିଁ ତାଙ୍କୁ ଭଲ ଲାଗେ। ମୁଁ ଗୋଟେ ହେଉଛି ସେଇ କାଟାଗୋରୀର। ବଟ୍ ପହଞ୍ଚିଗଲା ଏଇଆ, 5:30 ରାଇଡ଼୍ଟା ଆମେ ଷ୍ଟାର୍ଟ କଲୁ 8ଟାରେ। ଆଉ ନିଜର ପ୍ରପର୍ ସେଫ୍ଟି ସହିତ ଯଦି ଆପଣ ଚଲାଉଛନ୍ତି, ଠିକ୍ ଅଛି। ଯଦି ସେଫ୍ଟି ନାହିଁ, ତାହେଲେ ଖାଲିରେ ତ ବିନା ହେଲମେଟ୍, ଆପଣଙ୍କର ରାଇଡ଼ିଂ ଜ୍ୟାକେଟ୍ ନଥିବ, ବୁଟ୍ ନଥିବ, ଏସବୁ ବେଳେ ତ ଗାଡ଼ି ବିଲକୁଲ ଆପଣ ଚଲାଇବା କଥା ନୁହେଁ। ମୁଁ ତ କେବେ ବି ଆପଣଙ୍କୁ ସଜେଷ୍ଟ କରିବିନି ଯେ ଆପଣ 60 ଉପରକୁ ଯାଆନ୍ତୁ। 60 କି ଏଇ ରୋଡ଼ରେ ଦେଖନ୍ତୁ, ଆଇଡ଼ିଆଲ୍ ସ୍ପିଡ଼ ହେଲା 60। ଆପଣ 60ରେ ରଖ ଗାଡ଼ି ଚଲାନ୍ତୁ। ସାମ୍ନା ଗାଡ଼ି ତ, ଫ୍ରଣ୍ଟ ଗାଡ଼ି ତ ଗୋଟେ ମିନିମମ୍ ଡିଷ୍ଟାନ୍ସରେ ଆପଣ ମେଣ୍ଟେନ୍ କରନ୍ତୁ, ସୋ that ଆପଣ ବ୍ରେକ୍ କଲେ ଗାଡ଼ି ରହିପାରିବ। ଆଁ ଏଇଟା କାମ କରୁଛି। ତ ଏପଟ ରୋଡ଼ରେ ଏବେ ସ୍ପିଡ଼ କ୍ୟାମେରା ବହୁତ ସାରା ଲାଗିଯାଇଛି। କାମ କରୁଛି କି ନାହିଁ ତ ମୁଁ ଜାଣିନି, ବଟ୍ ଲାଗିଯାଇଛି। ଏଇ ବର୍ଷ ରଥଯାତ୍ରା ବେଳକୁ ହିଁ କ୍ୟାମେରା ଇନଷ୍ଟଲ୍ ହେଇଥିଲା। Welcome to Puri. Puri ଏଇଠୁ ଆଉ 42 କିଲୋମିଟର।
ଏଇଠି ଖାଇଦେବା ନା ଆଗରେ ଖାଇବା? ଆଁ, ଚାଲୁନ ଦେଖିବା। ଏ ଦେଖ, ସବୁ ଯାଉଛନ୍ତି। ତ ଯେମିତିକି ଦେଖୁଥିବେ, ଆମେ ବହୁତ ଦୂରକୁ ପଳେଇ ଆସିଛେ ନା ଭୁବନେଶ୍ୱରଠୁ। ବୁଲାବୁଲି, ୱିକେଣ୍ଡ ବୁଲାବୁଲି ମାନେ ଭୁବନେଶ୍ୱର ପିଲାଙ୍କ ପାଇଁ ହେଲା ପୁରୀ, ତାଠୁ ମଧ୍ୟ କିଛି ନାହିଁ। ପୁରୀ ହେଲା ଆମର ସବୁଠିକି ଅଧିକ ବାଟ, ସବୁଠିକି ଦୂର ବାଟ। ଏପଟେ ଆମର ତ ମନ୍ଦିର ଆଜି ଯିବାର ନାହିଁ। ଆମକୁ ଆକ୍ଚୁଆଲି ଆଜି କଭର୍ କରିବାର ଅଛି ସାତପଡ଼ା ରୋଡ଼ଟା। ସାତପଡ଼ା ରୋଡ଼ଟା ଆମେ କଭର୍ କରିନଥିଲୁ। ଆଉ ସାତପଡ଼ା ରୋଡ଼ର ବିୟୁଟିଟା ବହୁତ ସୁନ୍ଦର, ସେଥିପାଇଁ ମୁଁ ଜାଣିକି ଏଇପଟେ ଆସିଲି, ଆପଣମାନଙ୍କୁ ଦେଖେଇବାର ଅଛି। ତାପରେ ଏବେ ବି ଏଇଟା ପୁରୀ ରୋଡ଼ଟା ନୂଆ ଫିଟି ଯାଇଛି, ଆଉ ଆପଣ ସିଟି ଭିତରେ ଯାଇପାରିବେନି। ଏଇପଟେ ଯାଇକି ଆପଣ ଶ୍ରୀ ସେତୁ ହେଇକି ପାର୍କିଂରେ ପହଞ୍ଚିବେ। ପାର୍କିଂରେ ପହଞ୍ଚିଲା ପରେ ସେଇଠି ଗଭର୍ଣ୍ଣମେଣ୍ଟ ଗାଡ଼ିର ସୁବିଧା ବି ରହୁଛି, ଆଉ ନର୍ମାଲି ଏମିତି ବି ପ୍ରାଇଭେଟ୍ ଅଟୋ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆପଣଙ୍କୁ ନେଇକି ପୁରା ଶ୍ରୀମନ୍ଦିର ପାଖରେ ଛାଡ଼ିଦେବ, ଜଗନ୍ନାଥଙ୍କ ପାଖରେ। ଗଭର୍ଣ୍ଣମେଣ୍ଟର ଅଟୋ ରିକ୍ସାଟା ଆପଣଙ୍କୁ ଫ୍ରି ରହିବ, ଆଉ ଯେଉଁଟା ଆମର ପ୍ରାଇଭେଟଟା ରହୁଛି ସେଇଟା 100 ଟଙ୍କା ନେଉଛନ୍ତି। ଆଉ 100 ରୁପିସ୍ ନେବେ, ଆପଣଙ୍କୁ ପୁରା ନେଇକି ମନ୍ଦିରଠି ଛାଡ଼ିଦେବେ। ପୁଣି ମନ୍ଦିରରୁ ଏପଟେକୁ ଆସିବା ପାଇଁ ହେଲେ ସେଇ ସେମ୍ 100 ରୁପିସ୍ ପର୍ ସାଇଡ଼୍, ସେମାନେ 100 ରୁପିସ୍ ହିଁ ରଖୁଛନ୍ତି। କିନ୍ତୁ ଏଇ ରୋଡ଼ର ଯାହା ହଉ ଗ୍ରିନେରୀଟା ଏବେ ବହୁତ ଭଲ ଅଛି। ଏମିତି ନ ହଉ ଯେ ଆଗକୁ ଏଇ ରୋଡ଼ ଉପରେ ଆଖି ପଡ଼ିଯାଉ, ସବୁ ଗଛ କାଟି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ସଦାବେଳେ ସମସ୍ତେ ତ କାରରେ ଯିବାଟା ପସିବୁଲ୍ ନୁହେଁ ନା। ବହୁତ ଲୋକ ଅଛନ୍ତି, ଇଣ୍ଡିଆର 70% ଲୋକ ଯେଉଁମାନେ ଅଛନ୍ତି ଡେଲି ବାଇକ୍ରେ ଯିବା ଆସିବା କରୁଛନ୍ତି। ତ ଯଦି ଏମିତି ଗଛ ହିଁ ରହିବ, ଗଛ ରହିଲେ ସିନା ଲୋକ ଖରାଦିନେ କେଉଁଠି ରେଷ୍ଟ ନେଇପାରିବେ କି କିଛି ଚିନ୍ତା କରିପାରିବେ, ହଁ ଠିକ୍ ଅଛି, ଏଇଠି ରହିବାର ଅଛି, ଟିକେ ରହିଗଲେ ଗଛ ତଳେ। ଆଉ ଏବେ ତ ଖରା ଯେମିତି ହେଉଛି ଓଡ଼ିଶାରେ, ସାଉଥ୍ ଓଡ଼ିଶା ଧୀରେ ଧୀରେ ସାଉଥ୍ ଇଣ୍ଡିଆ ଭଳିଆ ମୋତେ ଲାଗୁଛି ଇଏ ବି ଗରମ ହେଲାଣି, ସେଇଭଳିଆ ଷ୍ଟାର୍ଟ ହେଲାଣି। ଏଇସବୁ ଜିନିଷ ଗୁଡ଼ାକ ରହିଛି। ଏଇ ଗଛ ଗୁଡ଼ାକ ନ କାଟନ୍ତୁ। ଯାହା କରୁଛନ୍ତି କରନ୍ତୁ, ଯେତେ ଡେଭଲପ୍ କରିବାର ଅଛି କରନ୍ତୁ, ଭଲ, କିନ୍ତୁ ସେଥିପାଇଁ ଗଛ କାଟନ୍ତୁ। ଆଉ ଖାସ୍ କରିକି NH ଉପରେ ତ ବିଲକୁଲ ବି ଗଛ କାଟନ୍ତୁ। ତ ବାମ ପଟକୁ ଆପଣ ଯିବେ, ପୁରୀରେ ସିଧା ପହଞ୍ଚିବେ ଡାଇରେକ୍ଟ। ଆକ୍ଚୁଆଲି ପୁରୀ ତ ନୁହେଁ, ପାର୍କିଂ ସ୍ପଟ୍ରେ ଆପଣ ସିଧା ପହଞ୍ଚିବେ। ତାପରେ ସେଠୁ ମୋ ଯିବେ ବାଏ ଅଟୋ। ଆଉ ହଁ ବା, ମାନେ ପୋଲିସ ଠିଆ ହେଇକି ଦେଖେ, ମାନେ ଲୋକ ଯିଏ ଯେଉଁ ପଟେ ଯାଉଛି ଆସୁଛନ୍ତି, ଆଉ ପୋଲିସ ବି କାହାକୁ କିଛି କହୁ ବି ନାହାନ୍ତି। କାହିଁକି ଠିଆ ହେଇଛନ୍ତି ମାନେ ମୁଁ ବି ଜାଣିପାରୁନି।
ତ ଏଇଟା ବି ହେଲା ଗୋଟେ ରୋଡ଼ ଆକ୍ଚୁଆଲି ସାତପଡ଼ା ଯେଉଁ ୱାଟର ସ୍ପୋର୍ଟସ୍ କ୍ଲବ୍ ଅଛି ସାତପଡ଼ାର, ସେଠିକି ଯିବାକୁ ରାସ୍ତା। ଫାଷ୍ଟଟା ତ ଆମେ ମିସ୍ କରିଦେଲୁ। ଟିକେ ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ କରିଦେବା, ସୋ that ଆପଣ ଜଲ୍ଦି ଯାଇକି ପହଞ୍ଚିଯିବେ। ଆଉ ଫାଇନାଲି ଆମେ ଏମିତି ଆସିକି ସାତପଡ଼ାରେ ପହଞ୍ଚିଗଲୁଣି। ଏଇଟା ତାଙ୍କର ସେକେଣ୍ଡ ବୋଟିଂ କ୍ଲବ୍ର ପାର୍କିଂଟା। ଗାଡ଼ି ତ ବହୁତ ଅଛି। ହଁ ଭାଇ, ରାସ୍ତାକୁ ପଳେଇବା। ହଁ, ମୋ ସାମ୍ନାକୁ ପଳେଇବା। ଗାଡ଼ିଟା ପାର୍କିଂ କରିବା। ଫାଇନାଲି ଏଠୁ ଟିକେଟ୍ କରିକି ସାମ୍ନାରୁ ଯିବା ଆଉ ସାତପଡ଼ା ବୁଲି।
ଫାଇନାଲି ଆମେ ଆଜି ସାତପଡ଼ାଟା ପୁରା କମ୍ପ୍ଲିଟ୍ କରିଦେଲୁ। ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଭିଡ଼ିଓରେ ଯେତିକି କାଟିକି ଆପଣଙ୍କୁ ଦେଖେଇଛି, ସାତପଡ଼ା ଏଡ଼ିଟ୍ କରିକି ଯେତିକି ବି ଦେଖେଇଛି, ମେ ବି ଆପଣଙ୍କୁ ଭଲ ଲାଗିଥିବ। ଆଉ ସାତପଡ଼ା ଆକ୍ଚୁଆଲି ବହୁତ ଆମେ ବୁଲିଲୁ। ବୁଲିଲା ପରେ ମୁଁ ଦେଖିଲି ଯେ ଯଦି ମୋଟୋ ବ୍ଲଗ୍ରେ ଆପଣଙ୍କ ସହିତ ଏଇ ମୋଟୋ ବ୍ଲଗ୍ରେ ସେ ଭିଡ଼ିଓକୁ ସାତପଡ଼ାର ସିନେମାଟିକ୍ ସଟ୍ ଲଗେଇଥାନ୍ତି, ତ ଭିଡ଼ିଓଟା ଅନ୍ନେସେସରି ଲେନ୍ଦି ହେଇଯାଇଥାନ୍ତା, ଆପଣମାନଙ୍କର ବି ଇଣ୍ଟରେଷ୍ଟ ପଳେଇଥାନ୍ତା। ତ ସେଥିପାଇଁ ମୁଁ ଭାବିଲି ଯେ ଏଇଟା ଆପଣଙ୍କୁ ଟୋଟାଲି ଅଲଗା କରିକି ଦେବି ମୋଟୋ ବ୍ଲଗ୍ଟା। ଆଉ ସାତପଡ଼ାର ସିନେମାଟିକ୍ ଭିଡ଼ିଓଟା ତାର କେମିତି ପ୍ଲାନ୍ କରିବେ, କେତେ କ'ଣ ଖର୍ଚ୍ଚ ହେଉଛି, ବଜେଟ୍ କେତେ, ସେଇ ସବୁ ଭିଡ଼ିଓଟା ଗୋଟେ ଅଲଗା କରିକି ଅଲଗା ଦିନରେ ପକେଇବି। ସାତପଡ଼ା ବୁଲିବାକୁ ଆକ୍ଚୁଆଲି ବହୁତ ଭଲ ଜାଗା ଥିଲା। ଆଉ ଡଲଫିନ୍ ବି ଆପଣ ଦେଖିପାରିବେ ବହୁତ ସାରା, କିନ୍ତୁ ସେଥିପାଇଁ ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଅଲମୋଷ୍ଟ ପାଣିରେ ଯିବାକୁ ପଡ଼ିବ। ଆଉ ସେଇ ପାଣିରେ ଆପଣ ଭେରାଇଟି ବୋଟ୍ ଅଛି, ଯେମିତି ଓଟିଡିସିର ଅଛି, ତାପରେ ଆପଣ ପ୍ରାଇଭେଟ୍ ବୋଟ୍ କରିପାରିବେ, ଲୋକାଲ୍ ବୋଟ୍ କରିପାରିବେ। ଏମିତି ଭଲ ଥିଲା। ଆଉ ଟୁଲୁ ବି ବହୁତ ଭଲ ଥିଲା। ତ ଏମିତି ଆମର ବୁଲାବୁଲିଟା ଆକ୍ଚୁଆଲି ୱିକେଣ୍ଡର ବୁଲାବୁଲିଟା ବହୁତ ଭଲ ଥିଲା। ଏମିତି ବୁଲି ବୁଲି ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ଏବେ ପୁଣି ଶୋଇବା, କାଲିଠୁ ସକାଳୁ ପୁଣି ସେଇ ସେମ୍ ରୁଟିନ୍, ଅଫିସ୍ ଚାଲ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପର୍ସନାଲି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇଟାକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, କମେଣ୍ଟଟା ମୋତେ ସଦାବେଳେ ଦେଉଥାନ୍ତୁ। Till then, be safe and ride safe.